ରକ୍ତଦାନ ଶିବିର ଅନୁଷ୍ଠିତ, 227 ୟୁନିଟ ରକ୍ତ ସଂଗୃହୀତ। ସ୍ୱର୍ଗତ କାନାଇଚରଣ ମାଇତିଙ୍କ ସ୍ମୃତି ଉଦ୍ଦେଶ୍ୟରେ CITU ଅନୁବନ୍ଧିତ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଭୋଗରାଇ ବ୍ଲକ ଶାଖା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ସୋମବାର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳସୋରିଆ ପାନ ମାର୍କେଟସ୍ଥିତ ବୀରକୁଳି ସେବା ସଦନ ପରିସରରେ ଆୟୋଜିତ ଏକ ରକ୍ତଦାନ ଶିବିରରେ ସମୁଦାୟ 227 ୟୁନିଟ ରକ୍ତ ସଂଗୃହୀତ ହୋଇଛି। ଜିଲ୍ଲା ରକ୍ତ ଭଣ୍ଡାରରେ ଟେକ୍ନିସିଆନମାନେ ରକ୍ତଦାତାଙ୍କ ଠାରୁ ରକ୍ତ ସଂଗ୍ରହ କରିଥିଲା ବେଳେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜନସ୍ୱାସ୍ଥ୍ୟ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଉତ୍ତମ କୁମାର ଦଣ୍ଡପାଟ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଭୋଗରାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଙ୍କର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏନେଇ ଆୟୋଜିତ ଉଦ୍ଘାଟନୀ ସଭାରେ CITU ଭୋଗରାଇର ବ୍ଲକ ଆବାହକ ତଥା ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଭୋଗରାଇ ବ୍ଲକ ଶାଖା ସଭାପତି ଅଧୀର ଗିରି ଗୋସ୍ୱାମୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ସଭାପତି କମଳ ଚକ୍ରବର୍ତ୍ତୀ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘ ସାଧାରଣ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ, ବୀରକୁଳି ସେବା ସଦନର ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ, ସହ ସମ୍ପାଦକ ବ୍ରଜ ଗୋପାଳ ଦାସ, ଉପସଭାପତି ତଥା ଅବସରପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ କୃତିବାସ ସାହୁ, ନର୍ମଦା ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଜ୍ୟୋତି ମହାନ୍ତି, ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଭୋଗରାଇ ବ୍ଲକ ସମ୍ପାଦକ ତଥା ସ୍ୱର୍ଗତ କାହ୍ନାଇ ମାଇତିଙ୍କ ସୁପୁତ୍ର ଜଗନ୍ନାଥ ମାଇତି, ଜଳସୋହରିଆ ପଞ୍ଚାୟତର ସମିତି ସଦସ୍ୟ ଲକ୍ଷ୍ମୀକାନ୍ତ ଆଧେକ ପ୍ରମୁଖ ଯୋଗଦେଇ ରକ୍ତଦାନର ଆବଶ୍ୟକତା ଓ ଉପଯୋଗିତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଭୋଗରାଇ ବ୍ଲକ ଶାଖା ଉପସଭାପତି ରମେଶ ଚନ୍ଦ୍ର ବାରିକ, କମଳଲୋଚନ ଆଧେକ, ଜୋନ୍ ସମ୍ପାଦକ ପ୍ରମୋଦ ବେହେରା ଓ ସାବିତ୍ରୀ ପାତ୍ର, କାର୍ଯ୍ୟକର୍ତ୍ତା ଉମାକାନ୍ତ ପ୍ରଧାନ, ଅନିଲ କୁମାର ଦତ୍ତ, ନିମାଇଚରଣ ଜେନା, ବସନ୍ତ ଗିରି ପ୍ରମୁଖ ସମେତ ସଂଘର ସମସ୍ତ ସଦସ୍ୟମାନେ ଏହି ଶିବିରକୁ ପରିଚାଳନା କରିଥିଲେ। ଏ ଖବରଟି ଆମର ଥିଲା ବାସନ୍ତୀ ମହାନ୍ତି, ଯିଏକି ଆମକୁ ଭୋଗରାଇରୁ ଏ ଖବରଟି ପଠାଇଥିଲେ। ରୂପାଥଳିଆ ନ୍ୟୁଜ୍।